କନିଆହାରୀକେ ଦେଖାଲେ ସିନା କାମ ଦବା ଆମେ।
ତ କନିଆହାରୀ ତ ଲୁକୁଛେ।
ଦିଦି ବଜା।
ଗୁଡ୍ ଆଫ୍ଟରନୁନ୍, ଜୁହାର, ଜୟ ମା ସମଲେଇ ଗାଇସ୍। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆପଣ ସମସ୍ତେ ଭଲରେ ଥିବେ ବୋଲି ମୋର ବିଶ୍ୱାସ। ଆଉ ତ ଖାଇକ ଟିକେ ରେଷ୍ଟ ନେଲା ପରେ କନ୍ୟା ଟୁକେଲକେ ତେଲ ହଳଦୀ ଲାଗି ରେଡ଼ି କଲେ ଆଉ ତାକେ ବେଦିକେ ଏଇଟା ବହରାଲେ ଆଉ ତେଲ ହଳଦୀ ଷ୍ଟାର୍ଟ ହେଇଗଲା। ଆମେ ଯେତେବେଲେ ଘରୁ ଗଲୁ, ପୁରା ବିହାଘରକେ ମାନେ ବାହାରିଲୁ ଯେତେବେଲେ, ଏଇଟା ମୋର୍ ନନାର ଝିର୍ ବିହାଘର, ତ ଆଗେ ବତାମି। ଆଉ ମୋର୍ ନନା ମାନେ କେତେଟା ଆଉ କେତେ ନମ୍ବର ନାନା ର ଝିଅ ଏଇଟା। ତ ତାଙ୍କ ଘରକେ ଯିବା ଲାଗି ଆମକେ ପୁରା 2 ବାଜିଗଲା। ପାଖର୍ ଗାଁ ନାଇଁ ହେଲେ ଏତେ ଦୂରର୍ ଗାଁ ବି ନାଇଁ ସେ। ବାକି କାଁ କରବ, ଖରା ଦିନେ ବିହା ସିଜନ୍ ଚାଲ୍ସି। ବିହା ସିଜନ୍ ମନକେ ଅଟୋ ମାନେ ଫ୍ରି ନେଇ ଥାଏ। ଯଦି ଆଗରୁ ତମେ ଆଡ଼ଭାନ୍ସ ନାଇଁ କହିଥିବ, ସେମାନେ ଜଲ୍ଦି ନେଇ ଆସନ୍। ତ ଆମର ଆଜ୍ଞା ବିଚରା ଆରାମସେ ସକାଳୁ ଉଠିକରି ଗାଧା ବୁଡ଼ା ଖା ପିଆ କରି କରି ମାନେ 10-11 ବଜେ ଅଟୋ ଲାଗି କହିଛନ୍। ହେତେବେଲେ କାହିଁ ପାଇବ? ବିହା ସିଜନ୍ ତ ସମସ୍ତଙ୍କର କମାଣି ସିଜନ୍, ତ ସେ ହିସାବରେ ସେମାନେ ନେଇଥାଇ ତ ବହୁତ ଲେଟ୍ ହେଇଯାଇଥିଲା। ଆଉ ଏଇଟା ଦେଖିପାରୁଥିବେ କନ୍ୟା ହାରିର୍ ତାର୍ ମା, ମାନେ କନ୍ୟା ଟୁକେଲର ମା। ଏଇଟା ମୋର୍ ସବକେ ସାନ ନନା। ମୋର୍ ବଡ଼ ନନା ତ ଖରାପ ହେଇଗଲାନା, ଆଉ ମଝିଆ ନନା ଗୋଟେ ଅଛେ, ଆଉ ଏଇଟା ସବକେ ସାନ ନନା। ମୋର୍ ବାପା ମାନେ ଦୁଇ ଭାଇ ଥିଲେ, ତ ବାବା ମାନେ ବି ନାଇଁନ, ଆଉ ମୋର୍ ନନା ମାନେ ଖାଲି ଅଛନ୍। ଆଉ ଏଇଟା ମୋର୍ ସାନ ନନାର ସାନ ଟୁକେଲ୍। ଆଉ ମାର୍ ଯେନ୍ ବାହୁନି କାନ୍ଦି, ଯେନ୍ ନମନା ବେଟି ବେଟି କାନ୍ଦୁଛେ ବସନ୍, ଯେନ୍ ଗୁଣ ବଖାଣି ବଖାଣି ମା କାନ୍ଦସି, ତ ଛାତି ଫାଟି ଯାଏସି ଶୁଣଲେ। ଆଉ ବହୁତ କାନ୍ଦୁଛେ, ଦେଖିପାରୁଥିବେ କେନ୍ତା ଦିଶୁଛେ ପୁରା। ନନା ଫେର୍ ପୁରା ସିରିୟସ୍ ହେଇଯାଇଥିଲା। ଆମେ ଗଲା ବେଲକେ ତାକେ ହସ୍ପିଟାଲରୁ ଆଣିଥିଲେ ନା, ଏନ୍ତା ହିସାବରେ ଏନ୍ତା ବତରେ ଝାଡ଼ା ହେଇଗଲା ଯେ ଆଉ ନାଇଁ କୁହନା, ବହୁତ ସିରିୟସ୍ ହେଇଗଲା। ତ ତାକେ ମେଡ଼ିକାଲ ଫେର୍ ନେଇକରି ଆସିଲେ। ଆମେ ସମସ୍ତେ ପୁରା ଯେତେ ଦେଲା ନେଲା ଆମ ଘର, ଆମର୍ ଫ୍ୟାମିଲି ଭିତରେ ଝି ବହେନ ସବୁ, ଭାଇ ବହେନ ସବୁ ଭେଟ ଘାଟ ହେମୁ, ମौज ମଜଲିସ୍ କର୍ମୁ ବୋଲି ଭାବଲୁ, କାହିଁ କରବ। ଆଉ ଭଲ୍ ହେତ୍କି ହେଲା। ନାନା ଯଦି କିଛି ହେଇଯାଇଥିତା ଦୁର୍ଭାଗ୍ୟବଶତଃ, କେଡ଼େ ବଡ଼ ଦୁଃଖର କଥା, କାହିଁର୍ ଖୁସି ଆର୍ କାହିଁର୍ ବିହା ପରା ଲାଗିଥିତା। ବାକି ଭଗବାନଙ୍କର ଆଶୀର୍ବାଦରୁ ସେ କିଛି ନାଇଁ ହେଇ ଭଲ୍ ହେଇଯାଇଛେ। ତଥାପି ବହୁତ ଶୁଖି ଯାଇଛେ, ପୁରା କାଠ ବାଗି ହେଇଯାଇଛେ। ତ ଦୁଃଖ ଥିଲେ ବି ଦୁଇ ସମାଜର ଯେନ୍ ତାରିଖ ନିର୍ଦ୍ଧାରିତ କରିଛନ୍, ସେ ହିସାବରେ ତ କନ୍ୟା ଟୁକେଲକେ ବି ରେଡ଼ି କରବାକେ ପଡ଼ବା। ତ ସେ ହିସାବରେ ବିଧି ବିଧାନ କରାଯାଉଛେ। ଆଉ ଯାହା ହେଲେ କାଁ କର୍ମା, ତ କେନ୍ ଖୁସିରେ ନାଚବ କି ଗାଇବ? ମନ ଦୁଃଖ କେନ୍ତା ହେଲା, କେନ୍ତା ହେଇଯାଇଛେ ବୋଲି ଗୋଟେ ଡର ମନରେ। ଆଉ ଡରଲେ ହେଲେ କାଁ କରବ, ଯେନ୍ ସମୟ ନିର୍ଦ୍ଧାରିତ ହେଇଛେ ସେ ସମୟର ମାନ ତ ରଖବାକେ ପଡ଼୍ସି। ଆଉ ଯେନ୍ ବଜା ଆପଣମାନେ ଶୁଣଲେ, ଇଟା ହେଲା ଆଗର୍ ଯେନ୍ ମହିରୀ ବଜା ବୋଲସନ୍, ହେନ୍ତା ବଜା ଇଟା। ମାନେ ଯେନ୍ ପାଟି ନେ ଫୁକସନ୍ ସେଟା ଢୋଲ୍ ଥିଲା, ତାପରେ ନିଶାନ୍ ଆର୍ କାଁ କାଣା ମାନେ ବୋଲସନ୍ ସେ ବାଦ୍ୟ ମାନଙ୍କର୍ ନାଁ ତ ନାଇଁ ଜାଣେ ମୁଇଁ। ବାକି ଏତ୍କି ଗୋଟେ କମି ହେଇଯାଇଥିଲା ଯେ ଆଗେ ଯେନ୍ ଡାଲମୋଡ଼ କରୁଥିଲେ ସେଟା ନାଇଁ ହେଇଥାଇ। ଆଜିକାଲି ଷ୍ଟାଇଲ୍ର ଯେନ୍ ପର୍ଦା କରାହେଇଥିଲା, ହେଟା ହେଇଥିଲା ପୁରା ପ୍ରପର୍ ଆଗ କାଲର୍ ବିହା ବାଗି ହେଇଥିତା। ଆଉ ଇଟା ଯେନ୍ କହେସନ୍ ସେ କାଁ ପାଏନ୍, ଅମେରା ପାଏନ୍, ଯେନ୍ ଚୁରା ପାଏନ୍ ବୋଲସନ୍, ଯେ ଟୁକେଲ୍ ମାନକେ ଯେନ୍ ଗୁଧାସନ୍ ପାଏନ୍ ଚୁରେଇ ଆନିକରି, ସେଟା ମାନେ ଖେତା ଲୋକ୍ ଚୁରାସନ୍ ବୋଲସନ୍। ତ ଏଇଟା ଯେନ୍ ପାଏନ୍ ରଖୁଥିଲେ ସେ ଦାଦା ହେଲା ଏଇଟା କନ୍ୟା ହାରି ତାର୍ ଭେନେଇ ଲାଗବେ ନା। ଆଉ ଏଇଟା ମୋର୍ ବଡ଼ ନାନା ର ଜ୍ୱାଇଁ ଥିଲେ। ଆଉ ଇ ଯେନ୍ ଆଗ କାଲର୍ ବଜାରେ, ମହିରୀ ବଜାରେ ବି ଟୁକେଲ୍ ମାନେ ମସ୍ତ ନାଚୁଛନ୍, ଏନ୍ଜୟ କରୁଛନ୍। ଆଉ ମୋର୍ ମତରେ, ମୋର୍ ଭାବନାରେ ତେଲ୍ ହଳଦୀର୍ ଅର୍ଥ ଇଟା ଯେ ମାନେ କନ୍ୟାହାରୀକେ ଡାଇରେକ୍ଟଲି ଇ ଜିନିଷଟା ବୁଝା ଯାଉଛେ କି ଆଜି ତୋର୍ ପିଲାଦିନର୍ ଖେଲ୍ ସରିଲା, ଆଜିଠାରୁ ତୁଇ ନୂଆ ଲୋକକେ ଫେସ୍ କରବୁ, ନୂଆ ପରିବାରକେ ଯିବୁ, ସବୁ ତୋର୍ ଲାଗି ନୂଆ ଥିବା।
କାଲି ଯେନ୍ ତୋର୍ ପିଲାଲିଆ ବୁଦ୍ଧି ଥିଲା, ସେ ଜିନିଷ୍କେ ଛାଡ଼ବୁ, ଷ୍ଟ୍ରଙ୍ଗ ହେବୁ, ସବୁବେଲେ ବି ପଜିଟିଭ୍ ଥିବୁ। ଆଉ ଇ ଯେନ୍ ହସ ଖୁସି, ଇ ଜିନିଷ୍କେ ସମଟେଇ କରି ତୋର୍ କାନିନେ ବାନ୍ଧି କରି ଆମର୍ ଗାଁରୁ, ଆମର୍ ସମସ୍ତଙ୍କ ଠାରୁ, ଆମର୍ ସମସ୍ତଙ୍କର ସ୍ନେହ ଆଶୀର୍ବାଦ ନେଇକରି ତୁଇ ଯିବୁ ବୋଲି ଇଟା ଗୁଟେ ତାକେ ବୁଝା ଯାଉଛେ ସାୟଦ୍, ମୋର୍ ଭାବନା ଏନ୍ତା ବଲ। ତ ଆପଣମାନେ ତେଲ୍ ହଳଦୀର ମତଲବ କାଣା ଯେ ପ୍ଲିଜ୍ କମେଣ୍ଟ କରି କରି ଜଣାବେ। ଆଉ ଯଦି କେତେବେଲେ ସ୍ୟାଡ୍ ଥିବୁ, ମାନେ କେତେବେଲେ ମନ ଦୁଃଖରେ ଥିବୁ, ଏସବୁ ଜିନିଷ୍କେ ସୋର୍ କରବୁ ଆଉ ସବୁବେଲେ ବି ପଜିଟିଭ୍ ହେବୁ ବୋଲିକରି ହୁଏତ ବିହା ଦିନ ମାନକେ ଏତେ ମସ୍ତରେ ନାଚା ଡେଗା କରସନ୍। ଆଉ ଦେଖିପାରୁଥିବେ, ଛୁଆମାନେ ବି କେତେ ମସ୍ତ ନାଚୁଛନ୍, ଝୁମୁଛନ୍। ଆରୁ ମତେ ଏନ୍ତା ମୁଡ୍ ଦୁଖଉଥାଏ ଇ ଟାଇମ୍ ନେ ଯେ ନାଇଁ କୁହନା। ଇଆଡ଼େ ଖରା, ଫିର୍ ଟିକେ ରେଷ୍ଟ ନାଇଁ କରି। ତ ଗାଇସ୍, ଦେଖିଥିବେ ଆଉ କେନ୍ତା କରି ମାନେ ମୟୂରୀ ଫୁକୁଛନ୍, ବଜା ମାନେ ବଜଉଛନ୍। ତ କନ୍ୟା ଘରକେ ତେଲ୍ ଚଗେଇଥିଲେ, ଏବେ ତେଲ୍ ତ ଗାଇସ୍, ତେଲ ହଳଦୀ ଚଗେଇଥିଲେ, ଏବେ ତେଲ ହଳଦୀ ଉତରାବେ। ଆଉ ଆପଣମାନେ ଦେଖିଥିବେ ସେ ମୟୂରୀ ବଜା କେନ୍ତା ବଜଉଛନ୍। ତ କେତେ ଥର ଉତରା ଚେଗା କରସନ୍। ଆଉ ଇନ ଦେଖନ୍, ମାନେ ହଳଦୀର ଅପେକ୍ଷା ଏତେ ହୋଲି ଖେଲୁଛନ୍ ଯେ ନାଇଁ କୁହନା, ଭାରି ଖୁସି ନ ଅଛନ୍ ଲୋକ୍। ଆଉ ଖାଲି ହଳଦୀ ଲଗାବା ଲାଗି ଟଣା ଉଠରା ଯେନ୍ ମୌଜ ମସ୍ତି କରୁଛନ୍। ଆଉ ବହୁତ ଦିନ ପରେ ସବୁ ହସ ଖୁସିଟା ମିଲ୍ସି, ସବୁବେଲେ ଜିନିଷଟା ନାଇଁ ମିଲେ। କେନ୍ ବିହା ଭୋଜି ଭୁଜାକେ ଯିବ କି ନିଜ ରିଲେଟିଭ୍ ଭିତରକେ ଯିବ ବୋଲେ ଏତେ ଏନ୍ତା ଖୁସିର ମାହୋଲ ମିଲ୍ସି, ନାଇଁ ହେଲେ ନାଇଁ ମିଲେ। ତ ମୋର୍ ଝିଅ ବି ଏନ୍ଜୟ କରବା, ବଜାକେ ଦେଖିକରି ନାଚବା ବୋଲି ଭାବନି, ବାକି କାଁ କରବ, ମୋର୍ ଝିଅ ପୁରା ମାନେ ଇମାନଙ୍କର୍ ଯେନ୍ ଟଣା ଓଟରା, ହଳଦୀ ଲଗାଲଗି ହେବାଟା, ରଙ୍ଗ ଲଗାଲଗି ହେବାଟା ଦେଖିକରି ପୁରା ଡରିକରି କାନ୍ଦି ଯାଉଛେ। ଆଉ ମକେ ବି ଲଗେଇ ଦେସନ୍ ବୋଲିକରି ମୁଇଁ ସାଇଡ଼୍ ଆଡ଼େ ବସିଥିନି ବି, ଫିର୍ ମୋର୍ ନନା ଟୁକେଲ୍ ମାନେ ଯାଇକରି ମକେ ଲଗେଇଦେଲେ। ଆଉ ଏତେ ଜୋରରେ ମତେ ମୁଡ଼୍ ଦୁଖା ଆରମ୍ଭ ହଉଥିଲା ନା ଯେ ନାଇଁ କୁହନା, ଦିମାଗ ମାନେ ଦିମାଗ ଖରାପ ଇ ଯେନ୍ ଆବାଜ ଆଉ ଖରାରୁ। ତ ଦେଖିପାରୁଥିବେ, ନାଚୁଛନ୍ କେତେ ମସ୍ତ। ଆଉ କାହାକେ ବି ନାଇଁ ଛାଡ଼ବାର୍ ଟୁକେଲ୍ ମାନେ, ସମସ୍ତଙ୍କ ପୁରା ଲଗେଇ ପକଉଛନ୍। ଆରୁ ଯେନ୍ତା ବଜାକେ ସେନ୍ତା ନାଚି ନାଚୁଛନ୍। ଆଉ ଖରା ବି ପୁରା ପ୍ରଚଣ୍ଡ ହଉଛେ, ଦେଖିପାରୁଥିବେ। ସନ୍ଧ୍ୟା 5 ବାଜିଗଲାନ ଏଇଟା, ତଥାପି ବି ଏତେ ଖରାରେ ଏତେ ଗରମ ଲାଗୁଛେ ଯେ ନାଇଁ କହନା। ତ ଦିମାଗ ଖରାପ ଯେନ୍ତା ଗରମ ଲାଗୁଛେ ଯେ। ଫିର୍ ଇନା ଯେନ୍ କପଡ଼ା ଦିଆ ହେଇଛେ, ଯେନ୍ ଚନ୍ଦୁଆ ଗୋଡ଼ା ହେଇଛେ, ତାର୍ ଲାଗି ଆର୍ ପୁରା ଭାରି ଗରମ। ତ ନଚା ଡେଗା କାମ ପ୍ରାୟ ସରି ଆସଲା, କାଁ ଲାଗି କି ଏବେ କନ୍ୟା ଟୁକେଲକେ ପାଏନ୍ ଗୁଧାବେ। ଆଉ ଲୋକ କହେସନ୍ ଜୀବନରେ ଥରେ ବାହା ହେସନ୍ ବୋଲି। ଆଉ ଯେନ୍ ତେଲ୍ ହଳଦୀର ମତଲବ ମୋର୍ ମତରେ ନାଇଁ, ହୁଏତ ସାଇନ୍ସ ବି କହୁଥିବା କି ଯେନ୍ ହଳଦୀ ଆମର୍ ଶରୀରର ବ୍ୟାକ୍ଟେରିଆକେ ଖତମ୍ କର୍ସି, ଆମର୍ ଶରୀରର ଯେନ୍ ଦୁର୍ଗନ୍ଧକେ ବି କ୍ଷତି ମାନେ ଭଗାସି, କ୍ଷତି କର୍ସି ସେ କହୁଛେଁ। ଆମର୍ ଶରୀରରେ ଥିବା ଯେନ୍ ବ୍ୟାକ୍ଟେରିଆ, ଆମର୍ ଶରୀରରୁ ଯେନ୍ ଗୁଟେ ଝାଲ୍ ହେଇକରି ଯେନ୍ ଅଲଗା ସ୍ମେଲ୍ ଗୋଟେ ହେସି, ସେ ସବୁ ଜିନିଷ୍କେ ହଟାସି। ତ ହଳଦୀ ବି ଆମର୍ ଶରୀର୍ ଲାଗି ବହୁତ ଭଲ୍। ଲେକିନ୍ କାଁ କରବ, ଆଜି ଡେଟ୍ରେ ଲୋକ୍ ହଳଦୀ ନାଇଁ ମାଖବାର୍ ନା ଭଲ୍ କରି।
ଆଗ ବହୁତ ମାଖନ୍ ଲୋକମାନେ ହଲ୍ଦି। ଆଉ ଦିନ ଯେନ୍ତା ବଦଲି ଚାଲିଛେ, ସମୟ ସବୁ ସ୍ଥିତି ସବୁ ଚେଞ୍ଜ ହେଇ ଚାଲିଛେ, ତ ସେ ହିସାବରେ ହଲ୍ଦି ନେଇ ମାଖବାର୍। ଲେକିନ୍ ହଲ୍ଦି ସେରେମନି ଯେନ୍ ଅଛେ, ମ୍ୟାରେଜରେ ବହୁତ ଫେମସ୍ ଅଛେ ହଲ୍ଦି ସେରେମନି ବୋଲି। ତ ହଲ୍ଦିର ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷଟା ଏଇଟା କି ଆମର୍ ଶରୀରର ବ୍ୟାକ୍ଟେରିଆକେ ହଟାସି, ଆମର୍ ଶରୀରର ଯେନ୍ ବ୍ୟାଡ୍ ସ୍ମେଲ୍ ଆଇସି ତାହାକେ ଭଗାସି। ତ ହେଥିର୍ଲାଗି କେବେ ଡେଲି ତ ୟୁଜ୍ ନାଇଁ କରିହୁଏ, ଲେକିନ୍ କେବେ କେନ୍ତା ହଲ୍ଦି ଟିକେ ମାଖବା କଥା ଆମେ ସମସ୍ତେ ବି। ତ ଦେଖନ୍, କନ୍ୟା ଟୁକେଲର୍ ତାର୍ ସାଙ୍ଗସାଥି ମାନେ କେନ୍ତା ମସ୍ତ ନାଚୁଛନ୍। ଆଉ ଏଇଟା ମୋର୍ ନାନାର ପୁରା ସବକର୍ ଠାରୁ ସାନ୍ ଝିଅ ନା, ଏଇଟା ତାର୍ ଲାଷ୍ଟ ଝିଅର ବିହାଘର। ଆଉ ଗୋଟେ ଝିଅ ଅଛେ, ତାର୍ ବିହା ନାଇଁ ହେବା ତା, ବାକି ସେ ଇ ଝିଅ ଠାରୁ ବଡ଼୍। ଆଉ ଦେଖୁଥିବେ, ମତେ ବି ପୁରା କେନ୍ତା କରି ହଲ୍ଦି ମୋର୍ ମୁହେଁ ଡାଲି ଦେଇଛନ୍। ତ ସେଟାକେ ଦେଖିକରି ନାନୀ ଡରି କରି କାନ୍ଦୁଛେ। ଆଉ ମୋର୍ ମାନେ ଶାଢ଼ୀ ପନତରେ ମା ପୁଛି ହ ବୋଲିକରି ପୁଛି ଦଉଛେ। ତ ମୋର୍ ଭାଞ୍ଜି ଧରବା ଲାଗି ଆସିଥିଲା, ତ ତାକେ ଡରି କରି କାନ୍ଦବାକେ ତାର୍ ମୁହଁର୍ ଯେନ୍ କଲର୍ ଲଗେଇ ଦେଇଛନ୍ ସେଟା ପୁଛି ଦେ, ଡରୁଛେ ବୋଲି ମୁଇଁ ତାକେ କହୁଥିନି। ଆରୁ କନ୍ୟା ଟୁକେଲ୍କେ ଗୁଧାବା ଲାଗି ଅଣା ହେଲା, ହଲ୍ଦି ସରଲା, ତେଲ୍ ହଲ୍ଦି କାମ ଉତରା ଚେକା ସବୁ ସରଲା। ତ ବି ଟୁକେଲ୍ ମାନେ ନାଚୁଛନ୍, ଛୋଟ ଛୋଟ ଟୁକେଲ୍ ମାନେ। ଆଉ ଗାଁ ଗହଲିର୍ ବିହା ଦେଖନ୍, ଏଇଟା କନ୍ୟା ଟୁକେଲ୍ ଗୁଧାବା ଲାଗି ପାଏନ୍ ଅଣା ହେଇଛେ। ତାପରେ ଜୁଏଡ଼କେ ତିନି ଥର କି ସାତ ଥର କିନ୍ଦ୍ରାସନ୍। ଫିର୍ ପିଢ଼ା ଉପରେ ଭାତ ଗୁଟେ ମୁଠା ଆଉ ଗୋବର ଗୁଟେ ମୁଠା, ତାର ଉପରେ ସଲତା ଗୁଟେ ଗୁଟେ, ଯେନ୍ଟାକି ଦୀପ ଜଲା ହେଇଛେ, ସେଟାକେ ଫିର୍ କନ୍ୟା ଟୁକେଲ୍ ଦେଖନ୍ ମାଡ଼ବା। ଆଉ ଯଦି ମୋର୍ ଭିଡ଼ିଓ ଆପଣମାନକେ ପସନ୍ଦ ଆସବା ବୋଲେ ପ୍ଲିଜ୍ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବା ତ ବିଲକୁଲ ବି ନାଇଁ ଭୁଲବେ। ଆଉ ଯଦି କିଛି ଭୁଲ ଭାଲ ହେଇଛେ ବୋଲେ ମତେ ମାଫ କରିଦେବେ। ଆଉ ଇଟା ଯେନ୍ କହେସନ୍ ବାଡୁଅ ପାଣି, ଇଟା ହିଁ ବାଡୁଅ ପାଣି। ଆଉ ଆଜ୍ ସରିଗଲା ତାର୍ ପିଲାଦିନର୍ ଖେଲ୍। ଇ ଯେନ୍ ପିଲାଦିନ ଯେନ୍ ହୁରହୁରିଆ ବୁଦ୍ଧି ଆଉ ନାଇନା। ଅନମ୍ୟାଚର୍ ଥିଲେ ବି ତାକେ ମ୍ୟାଚର୍ ହେବାକେ ପଡ଼୍ସି, ପରିସ୍ଥିତି ସାଙ୍ଗେ ନିଜକେ ଢାଲବାକେ ପଡ଼୍ସି। ଗୁଟେ ଝିଅରୁ ବୋହୂ ହେବା ବହୁତ କଷ୍ଟ, ବହୁତ ମୁସ୍କିଲ୍, ଅସମ୍ଭବ ଜିନିଷ୍କେ ସମ୍ଭବ କରବାର୍ ହେସି। ତ ଇଟା ତାକେ ବାଡୁଅ ପାଣି ଦିଆଯାଉଛେ। ତାର୍ ସବୁ ଖେଲ୍ ସରଲା। ଇଟା ଯେନ୍ ମନ୍ତ୍ର କାଁ ପଦ ଗୁଟେ ପଢ଼ସନ୍, ସେଟା ପଢ଼ା ଯାଉଛେ। ଆଉ ସବସ୍କ୍ରାଇବ୍ କରବେ, ଆଉ ଯଦି କିଛି ଭୁଲ ଭାଲ ହେଇଥିବା ବୋଲେ ମାଫ କରିଦେବେ। ଆଉ ବହୁତ ବହୁତ ଧନ୍ୟବାଦ ମୋର୍ ଭିଡ଼ିଓକେ ଏତ୍କି ବେଲ୍ ତକ୍ ଟାଇମ୍ ନିକଲେ କରି ଦେଖିଥିବାରୁ। ତ ଚାଲୁନ୍, କନ୍ୟା ଟୁକେଲ୍କେ ଗୁଧାବା ସାଙ୍ଗେ ଭିଡ଼ିଓକେ ଇନ ଏଣ୍ଡ କର୍ମା। ଆଉ ଦେଖା ହମା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ହେତ୍କି ବେଲ୍ ତକ୍ ଜୁହାର, ଜୟ ମା ସମଲେଇ, ବାଏ।